ଦେଶର ରାଜଧାନୀ ଦିଲ୍ଲୀରେ ୧୩ରୁ ୨୦ ନଭେମ୍ବର ପର୍ଯ୍ୟନ୍ତ ଲାଗୁ ରହିବ ଅଡ୍ ଇଭିନ୍ ଫର୍ମୁଲା, ଯାହାର ଘୋଷଣା କରିଛନ୍ତି କେଜରିୱାଲ ସରକାର। ଏହା ଅଧୀନରେ ସପ୍ତାହରେ କିଛି ଦିନ କେବଳ ଇଭିନ୍ ନମ୍ବର ପ୍ଲେଟ୍ ଥିବା ଯାନଗୁଡ଼ିକ ରାସ୍ତାରେ ଚାଲିପାରିବ ଏବଂ ଅବଶିଷ୍ଟ ଦିନରେ ଅଡ୍ ନମ୍ବର ପ୍ଲେଟ୍ ଥିବା ଯାନଗୁଡ଼ିକ ଚାଲିବ। ଏଥିପାଇଁ ଏକ କାର୍ଯ୍ୟସୂଚୀ ଜାରି କରାଯିବ। ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ ପ୍ରଦୂଷଣ ଲଗାତାର ଭାବେ ବୃଦ୍ଧି ପାଉଛି। ବିଶେଷଜ୍ଞଙ୍କ ଅନୁଯାୟୀ ଏହାର ମୁଖ୍ୟ କାରଣ ହେଉଛି ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଉଛି ଏବଂ ପବନର ବେଗ ବହୁତ ଧୀର ହେଉଛି। ଆଜି AQI 436ରେ ପହଞ୍ଚିଛି। ଦିଲ୍ଲୀରେ 365 ଦିନ ମଧ୍ୟରେ ପ୍ରଦୂଷଣକୁ ହ୍ରାସ କରିବା ପାଇଁ କାମ ଚାଲିଛି। ଏଭଳି ପରିସ୍ଥିତିରେ ଦିଲ୍ଲୀ ପାଇଁ ଗ୍ରୀଷ୍ମ ଏବଂ ଶୀତକାଳୀନ କାମ ଯୋଜନା କାର୍ଯ୍ୟକାରୀ ହେଉଛି। 2015 ମସିହାରେ 365 ମଧ୍ୟରୁ 109ଟି ସ୍ୱଚ୍ଛ ଦିନ ଥିଲା, ଯାହା ଚଳିତ ବର୍ଷ 206କୁ ବୃଦ୍ଧି ପାଇଛି। ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସମୀକ୍ଷା ବୈଠକ କରିଛନ୍ତି, ଯେଉଁଥିରେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଥିବା ସମସ୍ତ କାର୍ଯ୍ୟ ବିଷୟରେ କୁହାଯାଇଥିଲା। ଦିଲ୍ଲୀରେ କାର୍ଯ୍ୟକାରୀ ହେଉଛି GRP 4। ଦିଲ୍ଲୀ ଭିତରେ ଅତ୍ୟାବଶ୍ୟକୀୟ ସେବା ଟ୍ରକ୍ ଏବଂ CNG ବ୍ୟତୀତ ସମସ୍ତ ଟ୍ରକ୍ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯିବ। ବର୍ତ୍ତମାନ ଦିଲ୍ଲୀର ସମସ୍ତ ନିର୍ମାଣ ଓ ଡିମୋଲିସନ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଲଗାଇବ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ମଧ୍ୟ 10 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ।